ଇନଭେଷ୍ଟର୍ସ ମିଟ୍ ପାଇଁ ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ନିବେଶକ ସମ୍ମିଳନୀରେ ଯୋଗଦେବା ସହ ରୋଡ୍ ଶୋରେ ଯୋଗଦେବେ। ଓଡ଼ିଶାରେ ନୂତନ ପୁଞ୍ଜି ନିବେଶ ଏବଂ ଶିଳ୍ପ କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦୁଇଦିନିଆ ହାଇଦ୍ରାବାଦ ଗସ୍ତରେ ପହଞ୍ଚିଛନ୍ତି। ଆଜି ରୋଡ୍ ଶୋ ଅନୁଷ୍ଠିତ ହେବ। ଓଡ଼ିଶା ନିବେଶକ ସମ୍ମିଳନୀର ପ୍ରଥମ ଦିନରେ ରାଜ୍ୟ ପାଇଁ ବଡ଼ ସଫଳତା ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନରେ ହିଁ 38,700 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ମିଳିଛି। ମୁଖ୍ୟମନ୍ତ୍ରୀ ଫାର୍ମା, ସ୍ୱାସ୍ଥ୍ୟ ଉପକରଣ, ଗ୍ରୀନ୍ ଏନର୍ଜି, ଅଟୋମୋବାଇଲ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ବଡ଼ ବଡ଼ ଶିଳ୍ପପତିମାନଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି। ପ୍ରଥମ ଦିନର 15ଟି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏଥିରେ ସାତଟି ପ୍ରକଳ୍ପ ପାଇଁ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏହି ନିବେଶ ଦ୍ୱାରା ଓଡ଼ିଶାରେ ପ୍ରାୟ 20,200ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ଦୁଇଦିନିଆ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଶାର ଶିଳ୍ପ କ୍ଷମତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଏବଂ ନୂଆ ନୂଆ ନିବେଶକଙ୍କୁ ଓଡ଼ିଶା ଆଣିବା। ଅଧିକ ସୂଚନା ନେବା, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ହାଇଦ୍ରାବାଦ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଇଏ ବେଶ ଗୁରୁତ୍ୱ ବହନ କରୁଛି ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା। ନିବେଶକଙ୍କ ସହିତ ମଧ୍ୟ ଯୋଗଦେବେ, ଆଲୋଚନା କରିବେ।
ମଧୁସ୍ମିତା, ଗତକାଲି ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ଇନଭେଷ୍ଟର ମିଟ୍ରେ ଅନେକ ଯୋଉ ବିଜନେସ ଲିଡର ବା ଇଣ୍ଡଷ୍ଟ୍ରି ଲିଡର ଅଛନ୍ତି, ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ଆଉ ଭଲ ରେସ୍ପଣ୍ଡ ଆସିଛି। ଗତକାଲି 38,700 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆସିଛି। ଆଜି ରୋଡ ଶୋ ମଧ୍ୟ ରହିଛି, ଅର୍ଥାତ୍ ଆଜି ମଧ୍ୟ ବହୁ ବଡ ବଡ ଇଣ୍ଡଷ୍ଟ୍ରି ଲିଡରଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ରହିଛି, ତା ସହିତ ରୋଡ ଶୋ ରହିଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗତକାଲି ଯେହେତୁ ଭଲ ରେସ୍ପଣ୍ଡ ରହିଛି, ଆଜି ମଧ୍ୟ ତାଠାରୁ ଆହୁରି ଅଧିକ ପରିମାଣର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହବା ପାଇଁ ଆସିପାରେ, ପୁଞ୍ଜିନିବେଶ ଆସିପାରେ କଥା କୁହାଯାଇପାରେ। ଗତକାଲି ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଉ ୱାନ୍ ଟୁ ୱାନ୍ ମିଟିଂ କରିଛନ୍ତି ବିଭିନ୍ନ ଇଣ୍ଡଷ୍ଟ୍ରି ଲିଡରଙ୍କ ସହିତ, ସେ ଯୋଉ ସେକ୍ଟର ଗୁଡିକ ହେଲା pharmaceutical, medical devices, green energy, automotive components and engineering goods, ଏସବୁ ସେକ୍ଟର ଯୋଉ ଯୋଉ ନୂଆ ସେକ୍ଟର, ସେଥିରେ ମଧ୍ୟ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ପାଇଁ ଅନେକ ଇଣ୍ଡଷ୍ଟ୍ରି ଲିଡର ସେମାନେ ଉତ୍ସାହ ଦେଖାଇଛନ୍ତି ବା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ଯୋଉଟା କି ଗୋଟେ ବଡ ଦିଗକୁ, ଅର୍ଥାତ୍ ଓଡ଼ିଶାରେ ଯୋଉ ବିଭିନ୍ନ ପଲିସି ରହିଛି, ଇଣ୍ଡଷ୍ଟ୍ରି ପଲିସିଠୁ ଆରମ୍ଭ କରିକି ଏବେ ନିକଟରେ ଫାର୍ମାସିଟିକାଲ ପଲିସି ମଧ୍ୟ ନୂଆ ଆଣିଛନ୍ତି। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ଯୋଉ ଏନଭାରମେଣ୍ଟ ରହିଛି ବିଜନେସ ପାଇଁ ଆଉ ଯୋଉ ସରକାରଙ୍କର ଯୋଉ ସହଯୋଗ ରହିଛି, ଇଏ ସେଥିପାଇଁ ବହୁ ଇଣ୍ଡଷ୍ଟ୍ରି ଲିଡର ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଗତକାଲି ଯଦି ଆପଣ ଦେଖିବେ, 15ଟା ଗଭର୍ଣ୍ଣମେଣ୍ଟ ଟୁ ବିଜନେସ ମିଟିଂ ହେଇଥିଲା ଆଉ ସାତଟା ଏମଓୟୁ ହେଇଥିଲା, ଯାହା ଫଳରେ କି ଏ 38,700 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାରେ କରିବା ପାଇଁ ବିଭିନ୍ନ ଇଣ୍ଡଷ୍ଟ୍ରି ଲିଡର ମାନେ ଆଗ୍ରହ ପ୍ରକାଶ କରିଛନ୍ତି। ଆଉ ଆ ମାଧ୍ୟମରେ 20,000ରୁ ଅଧିକ ନିଯୁକ୍ତି ମଧ୍ୟ ସୃଷ୍ଟି ହବ। ସେଇଭଳି ଆଜି ମଧ୍ୟ ରୋଡ ଶୋ ରହିଛି ଆଉ କିଭଳି ଓଡ଼ିଶାରେ ଆହୁରି ଅଧିକରୁ ଅଧିକ ପୁଞ୍ଜିନିବେଶ କରିବା ପାଇଁ ଆସିବେ ଇଣ୍ଡଷ୍ଟ୍ରି ଲିଡର ମାନେ, ସେଥିପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି।
ବିଲକୁଲ, ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ରୋଡ ଶୋରେ ମଧ୍ୟ ଯୋଗଦେବେ ଏବଂ ନିବେଶକ ସମ୍ମିଳନୀରେ ମଧ୍ୟ ଯୋଗଦେବେ। ପ୍ରଥମ ଦିନ ଅନେକ ସମ୍ଭାବନା ଆଣିଛି ଏବଂ ଦ୍ୱିତୀୟ ଦିନ ମଧ୍ୟ ଆଶା କରିବା ଗୋଟେ ବଡ଼ ପୁଞ୍ଜି ଆସିବ ଓଡ଼ିଶା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।